ତେବେ ସମୟ ଆଜିର ବିତର୍କ ପାଇଁ ଏବଂ ଆଜିର ବିତର୍କର ପ୍ରସଙ୍ଗ ରହିଛି ପ୍ରତିଷ୍ଠା ଦିବସ ସନ୍ଦେଶ। ବିତର୍କରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ଆଜି ବିଜେଡିର 20ତମ ପ୍ରତିଷ୍ଠା ଦିବସ ଏବଂ ଯଦି ଦେଖିବା ନବୀନଙ୍କ ଭାଷଣ ଆଜି ଚିରଚାରିତ ନଥିଲା। ନବୀନଙ୍କର ଆଭିମୁଖ୍ୟ ବଦଳିଥିଲା, ଟିକେ ଭିନ୍ନ ଥିଲା, ଆଡଭାଇସ୍ ଥିଲା, ମାନେ ନୂଆ ଫଣ୍ଡା, ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ, ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଇଏ ବଦଳୁଥିବା ଆଭିମୁଖ୍ୟ ଏବଂ କ'ଣ ସନ୍ଦେଶ ଦେବାକୁ ଚାହୁଁଥିଲେ?
ଆଜି ଆମର ଯେଉଁ 20ତମ ପ୍ରତିଷ୍ଠା ଦିବସ ହେଇଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଲେ, ଯେଉଁ ସନ୍ଦେଶ ଦେଲେ, ସମୂହ ଆକାରରେ ନେତୃତ୍ୱ ପାଖରୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ବାଣୀ ଦେଲେ କି ଜନସାଧାରଣ ସାଙ୍ଗରେ ମିଶିକି ରୁହ ଏବଂ ଜନସାଧାରଣଙ୍କ ଆଚରଣ ବ୍ୟବହାରକୁ ନେଇକି ନିଜର ଆଚରଣ ବ୍ୟବହାର ମଧ୍ୟ ରଖ ଏବଂ ଜନସାଧାରଣଙ୍କ ପାଇଁ ସେବା କର, ଯେଉଁଥିପାଇଁ ସେ ଆମକୁ କ୍ଷମତାରେ ଆଣିଛନ୍ତି। ୟାର ମୁଖ୍ୟତଃ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ମୁଖ୍ୟତଃ ଗୋଟେ କଥା ସେ ସ୍ପଷ୍ଟ ଆକାରରେ କରୁଛନ୍ତି କି ଯାହା ଦଳ ତରଫରୁ ଲୋକଙ୍କ ପାଖରେ କମିଟମେଣ୍ଟ ଆମେ ରଖିଛେ ବା ଦଳ ତରଫରୁ କର୍ମକର୍ତ୍ତା ରଖୁଛନ୍ତି, ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ନମ୍ରତା ସହ ସହନଶୀଳତା ସହ ତାକୁ କିଭଳି ଭାବରେ କାର୍ଯ୍ୟକାରିତା କରାଯିବ ସେ ସଂକ୍ରାନ୍ତରେ ସେ ବାର୍ତ୍ତା ଦେଲେ।
ଆଚ୍ଛା, ପଞ୍ଚାୟତ ନିର୍ବାଚନୀ ଝଟକା, ମାନେ 3% ଯେଉଁ ଭୋଟ କମିଛି ବିଜେଡିର, ତାପରେ ଆମେ ନବୀନଙ୍କୁ ବଦଳୁଥିବା ଇମେଜ ଦେଖୁଛୁ, ସେଲ୍ଫି ନେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତ ଇଏ କହିପାରିବା ଇଏ ତାର ଗୋଟେ ଅଂଶ ବିଶେଷ ବୋଲି? ଏବଂ ଆଜି ଯେଉଁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ କଥା କହିଥିଲେ, ଇଏ ଅନ୍ୟ କାହାକୁ ନୁହେଁ, ନିଜ ଦଳର କର୍ମୀ ନେତାଙ୍କୁ କହିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଯେଉଁ ବୈଠକ ଥିଲା, ଆଜିର ଯେଉଁ ସମାବେଶଟା ଥିଲା, ମୁଖ୍ୟତଃ ଦଳର ପଞ୍ଚାୟତ ବା ଗ୍ରାମାଞ୍ଚଳର ଗ୍ରାମରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ନେତୃବର୍ଗଙ୍କୁ ଆଜି ଡକା ହେଇଥିଲା ଏବଂ ସମସ୍ତଙ୍କୁ ଗୋଟେ ମେସେଜ ଦିଆଗଲା କି ଆପଣ ଲୋକ ସେବା କରିବା ପାଇଁ ଜନସାଧାରଣ ଯେଉଁ ଆପଣଙ୍କୁ ସମର୍ଥନ ଦେଇଛନ୍ତି, ଯେଉଁ ସହଯୋଗ ଦେଇଛନ୍ତି, ଯେଉଁ ଭୋଟ ଦେଇଛନ୍ତି, ତାକୁ ଆପଣ ପାଥେୟ ନ କରି, ତାକୁ ଅହଙ୍କାରଶୀଳ ନ ହୋଇ ଲୋକଙ୍କ ଭିତରେ ସମ୍ବେଦନା ଭାବ ରଖି କିଭଳି ଭାବରେ କାମ କରିବେ ସେ କଥା ବାର୍ତ୍ତା ଦେଇଛନ୍ତି ଏକରେ। ଏବଂ ଦ୍ୱିତୀୟ କଥା ଯେଉଁଟା କହିଲେ ଆପଣ କି ପଞ୍ଚାୟତ ଇଲେକ୍ସନ, ୟା ଦେହରେ ପଞ୍ଚାୟତ ଇଲେକ୍ସନ କିଛି ସମ୍ପର୍କ ନାହିଁ। ମୁଖ୍ୟତଃ ଏଠି ସମ୍ପର୍କଟା ହେଉଛି 2013-14 ଠାରୁ ଆରମ୍ଭ ହେଇଛି ଏଇ ଜିନିଷଟା ଯେ advent of social media. Advent of social media ହେଲା ପରେ କ'ଣ, ତା ପୂର୍ବରୁ କେବଳ ଆପଣଙ୍କ ଯାହା ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଯାହା ପ୍ରିଣ୍ଟ ମିଡ଼ିଆ ଥିଲା, ତ ଅନେକ କଥା ଜନସାଧାରଣ ପାଖକୁ ଡାଇରେକ୍ଟ ହେଇପାରୁନଥିଲା। ଯେଉଁଟା ସୋସିଆଲ ମିଡ଼ିଆ ଯେବେଠୁ ଆସିଲା ଏବଂ ଆକ୍ଟିଭେଟ୍ ହେଇଗଲା ଏବଂ ପ୍ରଚାର ପ୍ରସାର ହେଇଗଲା ସୋସିଆଲ ମିଡ଼ିଆର, ତ ଗୋଟେ ବ୍ୟକ୍ତିବିଶେଷ ହେଉଛି ଗୋଟେ ନ୍ୟୁଜ୍ର ବା ଗୋଟେ ମାନେ ମନ୍ତବ୍ୟ ବା ଗୋଟେ ବକ୍ତବ୍ୟର ବା ଗୋଟେ ଚିନ୍ତାଧାରାର ମୂଳ ଅଟିଗଲା। ଏଠି ଆଉ ଗ୍ରୁପ ରହିଲାନି କେହି।
20 ବର୍ଷ ଭିତରେ ଆମେ ଯେଉଁ ବଦଳୁଥିବା ଆଭିମୁଖ୍ୟ, ମାନେ ଯେଉଁ ଇମେଜରେ ଆମେ ନବୀନକୁ ଦେଖିନଥିଲୁ, ଆଜି ସେଇ ଇମେଜ ଥିଲା, ସେଇ ଆଡଭାଇସ୍ ଥିଲା, ମାନେ କୋଉଠି ନା କୋଉଠି ଯୋଉ ଭୋଟ କମିଛି, ମୁଖ୍ୟମନ୍ତ୍ରୀ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଆଜି ବି ସେ ବିଜେଡିର ସୁପରଷ୍ଟାର ଏବଂ ପ୍ରାଉଡ ଫୁଲର, ତ କୋଉଠି ନା କୋଉଠି ସେଇ ସ୍ୱଚ୍ଛ ଭାବମୂର୍ତ୍ତିକୁ ରଖିକି ସେ ତାକୁ ଭରଣା କରିବାକୁ ଚେଷ୍ଟା କରୁଥିଲେ।
ନାଇଁ, କୌଣସି କିଛି ଭରଣା, ଦେଖନ୍ତୁ, ଜନମାନସରୁ ଯେତେବେଳେ ଆପଣ ହଟିଯିବେ, ଆପଣ ଯାହା ଚେଷ୍ଟା କଲେ ବି ଭରଣା କରିପାରିବେ ନାହିଁ। ଆମ ସାମ୍ନାରେ ଅନେକ ଉଦାହରଣ ଅଛି, ମୁଁ ସେ ଦିଗକୁ ଯିବା ପାଇଁ ଚାହିଁବି ନାହିଁ। କିନ୍ତୁ ମୁଁ ଯୋଉ କଥା କହୁଥିଲି ଟିକେ ଆଗରୁ, ଯେତେବେଳେ ସୋସିଆଲ ମିଡିଆ ଇଭେଣ୍ଟ ହେଇଗଲା, ପ୍ରତ୍ୟେକ ବ୍ୟକ୍ତି ହାତରେ ଗୋଟେ ମୋବାଇଲ ଫୋନ ରହିଲା, ସିଏ ତା ଚିନ୍ତାଧାରାର ବା ସିଏ ତା ମନ୍ତବ୍ୟର ମାଲିକ ହେଇଗଲା। ତେଣୁକରି ଏଠି ଆମକୁ ବର୍ତ୍ତମାନ ଯେ ଆମେ ଯୋଉ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ ବା ବିଜୁ ଜନତା ଦଳ, ଯେକୌଣସି ଦଳ ହଉ, ଆମେ ଗୋଷ୍ଠୀ ବିଶେଷ ବା ଗାଁ ବିଶେଷ ବା ସମୂହ ବିଶେଷ ଆଗେ ସଂଗଠନ କରୁଥିଲୁ। ବର୍ତ୍ତମାନ ବ୍ୟକ୍ତି ବିଶେଷ ଯେତେବେଳେ ଆସିଗଲା,
ନିଜ କର୍ମୀ ନେତାଙ୍କ ପାଇଁ କହିଥିଲେ, କୋଉଠି ନା କୋଉଠି ଅହଙ୍କାର ବଢୁଛି ତା ମାନେ ଦଳ ଭିତରେ।
ନିଶ୍ଚିତ ଭାବରେ।
ସେଇ
କଥାକୁ ସେ ସ୍ପଷ୍ଟ ଆଜ୍ଞା, ଏଠି ସ୍ୱୀକାର କରିବା ନ କରିବାର କିଛି ମାନେ ପ୍ରଶ୍ନ ହିଁ ନାହିଁ। ଏଠି ଜିନିଷଟା ହଉଛି କି ନିଶ୍ଚିତ ଭାବରେ ଦଳ ସଭାପତି କର୍ମକର୍ତ୍ତାଙ୍କୁ ନେତାଙ୍କୁ ଗୋଟେ ସ୍ପଷ୍ଟ କଥା କହିଲେ କି ଜନସାଧାରଣଙ୍କର ସମର୍ଥନକୁ ହେୟଜ୍ଞାନ କରନ୍ତୁ ନାହିଁ ଏବଂ ଜନସାଧାରଣଙ୍କର ସମର୍ଥନକୁ ସାଙ୍ଗରେ ରଖି ତାକୁ ଭିତ୍ତି କରି ନମ୍ରତା ସହ ସିମ୍ପ୍ଲିସିଟିରେ ଆପଣ ଲୋକଙ୍କ ସମସ୍ୟା ସମାଧାନ କରିବେ। ସେ ଅବଦୁଲ କଲାମଙ୍କର ମଧ୍ୟ ଉକ୍ତିକୁ ସେ ଉଦାହରଣ ଦେଇ କହିଲେ କି "Simplicity has its own power", ଯୋଉ କଥାଟା ସେ ଉଦାହରଣ ଦେଇ
ମହାତ୍ମା ଗାନ୍ଧୀଙ୍କ କଥା ବି କହିଛନ୍ତି ଏବଂ କଲାମକୁ ମଧ୍ୟ କୋଟ୍ କରିଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଏ କଥାକୁ ଅସ୍ୱୀକାର ତ କେବେ ବି କରିବେନି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ସିମ୍ପଲ, ବେଶ ସାଧାରଣ ଜୀବନଯାପନ କରନ୍ତି, ଅସ୍ୱୀକାର କରିବେ କି?
ଦେଖନ୍ତୁ,
ମତେ କେବଳ ହଁ ନାଁରେ କୁହନ୍ତୁ, ତାପରେ ମୋର
ମୁଁ ଆସୁଛି, ତାର ପୃଷ୍ଠଭୂମିକୁ ଆସୁଛି। ମୁଖ୍ୟମନ୍ତ୍ରୀ ସିମ୍ପ୍ଲିସିଟି ମେଣ୍ଟେନ କରୁଛନ୍ତି କି ନ କରୁଛନ୍ତି ତା ଉପରେ ସାଧାରଣ ଓଡ଼ିଆ ଲୋକ ହିସାବରେ ମୋର ତା ଉପରେ କିଛି ମନ୍ତବ୍ୟ ନାହିଁ। ମୋର ଗୋଟିଏ କଥା ମୁଁ ଆଜି ପଚାରିବାକୁ ଚାହୁଁଛି। ଆଜି ବିଜୁ ଜନତା ଦଳର 20ତମ ତାଙ୍କର ପ୍ରତିଷ୍ଠା ଦିବସ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଯୋଉ ପ୍ରତିବଦ୍ଧତା ରହିବା କଥା, 17.5 ବର୍ଷ ଶାସନରେ ରହିବା ଗୋଟେ ଦଳ, ରାଜନୈତିକ ଦଳ, ଆଜି ନବୀନ ବାବୁଙ୍କ ଜନ୍ମଦିନ ନଥିଲା, ଗୋଟେ ରାଜନୈତିକ ଦଳ ଯିଏକି 20 ବର୍ଷ ତଳେ ତିଆରି ହେଇଥିଲା ଏବଂ 17.5 ବର୍ଷ ଓଡ଼ିଶା ପ୍ରଦେଶରେ ଶାସନରେ ରହିଛି, ସେ ରାଜନୈତିକ ଦଳର ପ୍ରତିଷ୍ଠା ଦିବସ। ଏଠି ଯୋଉଭଳି ଭାବରେ ବିକାଶର ଚେହେରା ଓଡ଼ିଶା ପ୍ରଦେଶରେ କଣ ଅଛି, ଆମେ କାଲି 20ଟି ପ୍ରଶ୍ନ ପଚାରିଥିଲୁ, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଦେଲା ନାହିଁ।
ନାଇଁ, ଆଜି ମୁଖ୍ୟମନ୍ତ୍ରୀ
ନା, ମୁଁ ସେଇ କଥାକୁ ଆସୁଛି। ନାଇଁ, ମୁଁ ସେଇ ପୁରା ଶୁଣନ୍ତୁ, ମୁଁ ସେଇ କଥା ହିଁ କହୁଛି।
କହିଥିଲେ ଯେ ମୁଁ ହୃଦୟର କଥା କହିବି ଏବଂ ମୁଁ ମୋ ପରିବାରକୁ କହିବି ଏବଂ କହିଥିଲେ ମଧ୍ୟ ହୃଦୟର କଥା କେବଳ କହିଥିଲେ।
ନା ସେ ତାର ଉତ୍ତର ଦେଲେ ନା ସେ ବିକାଶର ଚିତ୍ର, ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ବିକାଶର ଚିତ୍ର, ସେ ଚିତ୍ର ବି ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ବିନ୍ଦୁ ବିସର୍ଗ ନଥିଲା।
ହଁ ହଁ, ବିଜେପି ପ୍ରଶ୍ନର ଉତ୍ତର ଦେବାକୁ କଣ ଆଜିର ପ୍ରତିଷ୍ଠା ଦିବସ ଥିଲା?
ମୁଁ ଜମା ବିଜେପିକୁ ଉତ୍ତର ଦେବାକୁ କହୁନାହିଁ, ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତର ଦିଅନ୍ତୁ।
ହଁ,
ଏଠି କାହିଁକି ସ୍କୁଲରେ 44,000 ଶିକ୍ଷକ ନାହାନ୍ତି, ତାର ଉତ୍ତର ଦେବା ଆବଶ୍ୟକତା ଅଛି।
ନାଇଁ, ନବୀନଙ୍କ ସିମ୍ପଲ ଫର୍ମୁଲା ନେଇ କୋଉଠି ନା କୋଉଠି ଭାଜପା ଭୟଭୀତ ଅଛି।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରସୂତି ମହିଳା ରାସ୍ତାରେ ଘାଟରେ ପ୍ରସବ କରୁଛନ୍ତି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ନବୀନଙ୍କ ସିମ୍ପଲ ଫର୍ମୁଲାକୁ ନେଇ ଭାଜପା ଭୟଭୀତ ଅଛି, ଭାଜପା ଭୟଭୀତ ଅଛି।
ଚାଷୀ ଆତ୍ମହତ୍ୟା କରୁଛି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଟିକେ ଉତ୍ତର ରଖନ୍ତୁ। ଆପଣ ନବୀନଙ୍କ ସିମ୍ପଲ ଲାଇଫଷ୍ଟାଇଲକୁ ନେଇ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, କାହିଁକିନା ଆଜି ବି ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ହୁଏତ ଦାଗ ଅଲଗା କୋଉଠି ଲାଗିଥାଇପାରେ।
ମୁଁ ଦେଖନ୍ତୁ, ନବୀନ ବାବୁଙ୍କ ଲାଇଫଷ୍ଟାଇଲର କଥା ଏଠି ନାହିଁ, ମୁଁ ମନା କରୁନି।
ହଁ,
ନବୀନ ବାବୁ ସିମ୍ପ୍ଲିସିଟି ମେଣ୍ଟେନ କରୁଛନ୍ତି, କଣ କରୁଛନ୍ତି ସେ କଥା ଏଠି ଚର୍ଚ୍ଚାର ବିଷୟ ନୁହେଁ। ମୁଖ୍ୟମନ୍ତ୍ରୀ ହଉଛନ୍ତି ସେ ଦଳର ସଭାପତି। ମୁଖ୍ୟମନ୍ତ୍ରୀ ଆଜି ଯୋଉ ଗୋଟେ ହିନ୍ଦୀରେ ଗୋଟେ କୁହାଯାଏ ସୌ ଚୁହା ଖାକେ ବିଲ୍ଲି ଚଲି ହଜକୋ, ଆଜି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଓଡ଼ିଶା ପ୍ରଦେଶରେ ଗୋଟେ ସରକାର 17.5 ବର୍ଷ ଅଛି, ଭ୍ରଷ୍ଟାଚାର ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ଖଣି ପର୍ଯ୍ୟନ୍ତ କୋଉଥିରେ କୋଉଥିରେ ଲିପ୍ତ ହେଇଛି, ଇଏ ସବୁ କଥାର ଉତ୍ତର ମୁଖ୍ୟମନ୍ତ୍ରୀ ହିଁ ଦେବେ। ମୁଖ୍ୟମନ୍ତ୍ରୀ ସେ ଦଳର ସଭାପତି, ମୁଖ୍ୟମନ୍ତ୍ରୀ ଏ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଇଏ ହଉଛି ସତ୍ୟତା।
ଶ୍ରୀଯୁକ୍ତ ଦେବ, କୋଉଠି ନା କୋଉଠି ଡାଲି ପାଣି, ଆପଣ ଅନ୍ୟ ଦୁର୍ନୀତି କଥା କୁହନ୍ତୁ, ଖଣି ଦୁର୍ନୀତି କଥା କୁହନ୍ତୁ, ହଁ,
ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଇଏ ବିକାଶ କଥା ପଚାରୁଛନ୍ତି, ବିକାଶ ହେଇନି ବୋଲି କହୁଛନ୍ତି। ତାଙ୍କ କେନ୍ଦ୍ରମନ୍ତ୍ରୀ ଆସି କହିଲେ 17 ବର୍ଷରେ ଓଡ଼ିଶା ପଛକୁ ଯାଇଛି। ମୋତେ ଗୋଟେ ପାରାମିଟର ଦେବେ କି ଯାହା ଆମେ ପଛକୁ ଯାଇଛୁ? 2000ଠୁ ଆରମ୍ଭ କରି 2017 ଭିତରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଇଛୁ। ଆମେ କହୁନୁ, ତାଙ୍କରି ସରକାର କହୁଛି, କେନ୍ଦ୍ର ସରକାର ଆମକୁ ସାର୍ଟିଫିକେଟ୍ ଦଉଛି। ଏଠି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କ'ଣ କହିବ?
ମୁଁ ଆପଣଙ୍କ ବିଧାନସଭାର ଉତ୍ତର ଗୋଟିଏ
ମୁଣ୍ଡ ପିଛା ଆୟ ବଢିଛି।
ଆଜ୍ଞା, ଆୟ ବଢିଛି, କୃଷିର ଇନକମ୍ ବଢିଛି, ଆପଣଙ୍କ ଏକ୍ସପୋର୍ଟ ବଢିଛି, IT sector ବଢିଛି, ପାୱାର ସେକ୍ଟର ବଢିଛି, ଇଣ୍ଡଷ୍ଟ୍ରିଆଲାଇଜେସନ
ଗୋଟିଏ କହୁଛି, ବିଧାନସଭାର ଉତ୍ତର ଆପଣଙ୍କୁ ଦେବି।
କିନ୍ତୁ ଶ୍ରୀଯୁକ୍ତ ଦେବ, ଇଏ ସବୁ ଭିତରେ ଶ୍ରୀଯୁକ୍ତ ଦେବ, ଇଏ ସବୁ ଭିତରେ ଚିଟଫଣ୍ଡ ସ୍କାମ ବି
ବଢିଛି, କ'ଣଟା ବଢି ନାହିଁ? ମୁଁ କହୁନାହିଁ ଆଜ୍ଞା, ଇଏ ଯେତେ କଥା ମୁଁ କହୁନାହିଁ, ସବୁ କେନ୍ଦ୍ର ସରକାର କହୁଛନ୍ତି, ସବୁ କେନ୍ଦ୍ର ସରକାର
ମୁଁ ଆପଣଙ୍କୁ
ହେଇଛି, ଇଏ ସବୁ ଭିତରେ
କହୁଛନ୍ତି, ମୁଁ କହୁଛି କହୁନାହିଁ
ପ୍ରତାପ ବାବୁ, ମୁଁ ଯାହା କହୁଛି ଏଗୁଡ଼ା ଆପଣଙ୍କ ବିଧାନସଭାର ଉତ୍ତର।
ଖଣି ଦୁର୍ନୀତି ବି ହେଇଛି। ଟିକେ ଶ୍ରୀଯୁକ୍ତ ହରିଚନ୍ଦନ,
ଆଜ୍ଞା। ବିଧାନସଭା ଉତ୍ତର ମୋତେ ଦେଖାନ୍ତୁନି, ଆପଣଙ୍କ କେନ୍ଦ୍ର ସରକାର ଉତ୍ତର କୁହନ୍ତୁ।
56% ଲୋକଙ୍କ ପାଖରେ କଚ୍ଚା ଘର ଅଛି।
ଆପଣଙ୍କ କେନ୍ଦ୍ର ସରକାର ଆମକୁ ସାର୍ଟିଫିକେଟ ଦଉଛି ନା ଦଉନାହିଁ?
ଆପଣଙ୍କ ଷ୍ଟାଟିଷ୍ଟିକ୍ସ ବିଧାନସଭାରେ ଯାହା ଦେଇଛନ୍ତି ମୁଁ ତାକୁ ହିଁ କହୁଛି।
ଆପଣ ଏଠି ଯୋଉ ନେରେଟିଭ ଏଠି କହୁଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଯୋଉ ନେରେଟିଭ କହୁଛି, ଆପଣଙ୍କର ଶାସିତ କେନ୍ଦ୍ର ସରକାର ତା ବିପରୀତ କଥା କହୁଛି। ଠିକ କିଏ ଆପଣ
ନାଇଁ ଶ୍ରୀଯୁକ୍ତ ଦେବ,
ଭୁଲ କଥା, ଜମା
ଆଗେ ନିଷ୍ପତ୍ତି ନିଅନ୍ତୁ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଯିବି ଆପଣଙ୍କ ପାଖକୁ।
ନୁହେଁ।
ଶ୍ରୀଯୁକ୍ତ ଦେବ, ୟା ଭିତରେ ଡାଲି ସ୍କାମ ହେଇଛି, ଖଣି ସ୍କାମ କଥା ଉଠୁଛି, ପାଣି ସ୍କାମ କଥା ଉଠୁଛି ଏବଂ ସବୁଠୁ ବଡ଼ କଥା ହେଲା ଚିଟଫଣ୍ଡରେ ସମ୍ପୃକ୍ତି ଥିବା କଥା ବିଜେଡି ସରକାରଙ୍କର ଦଳୀୟ ନେତାମାନଙ୍କ କଥା ମଧ୍ୟ ଉଠିଛି। କୋଉଠି ନା କୋଉଠି ସେଇଥିପାଇଁ ଆଜି ସିମ୍ପଲ ଆଜ୍ଞା
ଆଜ୍ଞା, ଗୋଟେ ମିନିଟ୍। ଭଲ କଥା ଆପଣ ପଚାରିଲେ। ଯଦି ସ୍କାମ୍ ହେଇଯାଇଛି, ସବୁ କଥା ହେଇଛି, ସରକାର ଉଦାସୀନ, କିଛି କଲେ ନାହିଁ, ତାହେଲେ ଜନସମର୍ଥନ କାହିଁକି? ଗୁଜୁରାଟ ଆଦୌ ସେ ସ୍କାମ୍ ହେଇନି, ଏକଦମ ବଢିଆ ରାଜ୍ୟ ଆଜ୍ଞା, ବଢିଆ।
ନାଇଁ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଜି ସତର୍କ ଘଣ୍ଟି ସେଇମାନଙ୍କ ପାଇଁ ଦେଇଛନ୍ତି ଯେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ।
ମୁଁ ଆଜ୍ଞା ଗୋଟେ ଆଜ୍ଞା ମୁଁ ହରିଚନ୍ଦ୍ର ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଆଜ୍ଞା ମତେ ଉତ୍ତର ଦେବା ପାଇଁ ଦିଅନ୍ତୁ। ଆପଣ ପ୍ରଥମ ପ୍ରଶ୍ନର ହରିଚନ୍ଦନ ବାବୁ ଏଠି ଯୋଉ କଥା କହୁଛନ୍ତି, ପୃଥ୍ୱୀରାଜ ବାବୁ ଯୋଉ କଥା କହୁଛନ୍ତି, ଇଏ ସବୁ ଯେହେତୁ ଅଛି ତେଣୁ ଓଡ଼ିଶା ଅପାରଗ, ଓଡ଼ିଶାରେ କିଛି ହେଇନାହିଁ।
ଆଜ୍ଞା କୁହନ୍ତୁ କୁହନ୍ତୁ।
ଆଜ୍ଞା, ଗୁଜୁରାଟ ଯଦି ଏସବୁ କଥା କିଛି ହେଇନି, no corruption, no nothing, everything good, ଆଜ୍ଞା ତଳି କାହିଁ ଭାଙ୍ଗିଗଲା? ତଳି କାହିଁ ଭାଙ୍ଗିଗଲା? କାହିଁ 99ରେ ଆସିକି ରହିଗଲେ?
ଶ୍ରୀଯୁକ୍ତ ହରିଚନ୍ଦନ ୟାର ଜବାବ ଦେବେ।
21ଟା ସିଟ୍ରେ ମାତ୍ର 500ରୁ 1500 ଭିତରେ କାହିଁ ଜିତିଛନ୍ତି? That story is lost କାହିଁକି? ୱାଇ? ଆଜି ଦେଶ ପଚାରୁଛି, where is the Gujarat model?
Okay, ଶ୍ରୀଯୁକ୍ତ ହରିଚନ୍ଦନ, ଯିବି ଆପଣଙ୍କ ପାଖକୁ, କିନ୍ତୁ ମୁଁ ତା ପୂର୍ବରୁ ଶରତ ରାଉତଙ୍କ ପାଖକୁ ଯିବାକୁ ଚାହିଁବି। ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ସିମ୍ପ୍ଲିସିଟିର ଇଏ ନୂଆ ଫର୍ମୁଲାକୁ ନବୀନ ପଟ୍ଟନାୟକଙ୍କର କଂଗ୍ରେସ ସହମତି ଦବ ନା ନାହିଁ?
ନାଇଁ, ମୁଁ ଭାବୁଛି ଇଏ ବିଜେଡି, ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ ଥିଲା, 20ତମ ପ୍ରତିଷ୍ଠା ଦିବସ।
ଆଜ୍ଞା,
ଏବଂ ଏ ଦିବସରେ ଏ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଦଳର କର୍ମୀମାନଙ୍କର ଆଚରଣ ବିଧିକୁ ଗୋଟିଏ ପ୍ରଣୟନ କରିଛନ୍ତି ଯେ କିଭଳି ଭାବରେ ତମେ ସରଳ ହେବ, କିଭଳି ଭାବରେ ତମେ ଲୋକପ୍ରିୟତା ଅର୍ଜନ କରିବା ପାଇଁ ଚେଷ୍ଟା କରିବ, ବିକାଶର କଥା ଲୋକଙ୍କ ପାଖରେ ପହଞ୍ଚେଇବ, ଏ ସମସ୍ତ ଜିନିଷ। କିନ୍ତୁ ଇଏ ଗୋଟିକ ଆମକୁ ଅଡ଼ୁଆ ଲାଗୁଛି। ଏଇଥିପାଇଁ ଅଡ଼ୁଆ ଲାଗୁଛି ଯେ ପ୍ରତିବର୍ଷ ନବୀନ ବାବୁ ରାଜ୍ୟର କାର୍ଯ୍ୟାଳୟରେ ଏ ଦିବସଟିକୁ ପାଳନ କରନ୍ତି ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ।
ଅଡୁଆ କାହିଁକି? ହଁ, ହୁଁ ହୁଁ
ଏଥର ସିଏ ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ପାଳନ କଲେ, 20 ବର୍ଷ ପୂର୍ତ୍ତିକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାକୁ ଇଏ ପାଳନ କଲେ ପ୍ରତିଷ୍ଠା ଦିବସ, ଏବଂ ଅନେକ ଗୁଡ଼ିଏ କଥା କହିଲେ ଯେଉଁ କଥା କି ମଣିଷର ହୃଦୟକୁ ଛୁଇଁଲା ଭଳିଆ କଥା ସେ କହିଛନ୍ତି, ଏବଂ ଯେଉଁ ଅଭାବ ସେ ଅନୁଭବ କରିଥିଲେ ଦୀର୍ଘ ଦିନ ଧରି ଦଳ ଭିତରେ ସେ ଯାହା ଦେଖିକି ଆସୁଥିଲେ, ଗୋଟିଏ ସମୟରେ ସେ ଅନୁଭବ କଲେ ପରସେଣ୍ଟେଜ ନେବା ଠିକ୍, ପିସି ନେବା ଠିକ୍ ନୁହଁ।
ହୁଁ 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 ଅସୁବିଧା କୋଉଠି ରହିଲା? ହଁ, ହୁଁ
ତେଣୁ ସେ ବିଷୟରେ ସିଏ କେତେ ଦୂର ତାଙ୍କ ନିର୍ଦ୍ଦେଶ ମାନିଲେ ତାଙ୍କ ଦଳୀୟ କର୍ମୀ ବା ସରକାରୀ କଳ, ମୁଁ କହିପାରିବି ନାହିଁ। ଆଜି ସେଇଭଳି ଭାବରେ ସେ ଅନୁଭବ କଲେ ଯେ ଦଳର ଲୋକ ସରଳ ହେଉନାହାନ୍ତି, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଏବଂ ଯେଉଁ କଥାକୁ ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଯାଉଛନ୍ତି।
କିନ୍ତୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କର ଇମେଜ ଏବେ ବି ସ୍ୱଚ୍ଛ ଏବଂ ନିଜ ଦଳର କର୍ମୀ ଏବଂ ନେତାଙ୍କୁ ସେ ଆଜି ସତର୍କ ଘଣ୍ଟି ଦେଇ ଦେଇଛନ୍ତି ଇନଡାଇରେକ୍ଟଲି।
ତେଣୁ ସେ ବିଷୟରେ ସେ ତାଙ୍କ ପାଇଁ ଗୋଟିଏ କିଭଳି ଭାବରେ ଆଚରଣ ବିଧି ପ୍ରଣୟନ କଲେ ଯେ ଏଇଭଳି ଭାବରେ ତମେ ଆଗକୁ ଚାଲିଲେ ତାର ସୁଫଳ ପାଇବ, ଲୋକଙ୍କ ପାଖ ହୁଅ।
ଆଜ୍ଞା, ହଁ,
ମୁଁ ଭାବୁଛି ଏସବୁ କରିବା ପଛରେ ମୁଁ ନବୀନ ପଟ୍ଟନାୟକଙ୍କର ଯୋଉ ଭୟ, କୋଉଥିପାଇଁ ସେ ଭୟଭୀତ ହେଇଛନ୍ତି ମୁଁ କହିପାରିବି ନାହିଁ।
ନା ଇଏ ଭଲ କଥା ନା ନାଇଁ? ୟାକୁ ସ୍ୱାଗତ କରିବେ ନା ନାଇଁ? ହଁ,
ପଞ୍ଚାୟତ ନିର୍ବାଚନ ପରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି ଏବଂ ଯେଉଁ ପରିବର୍ତ୍ତନ ଗୁଡ଼ିକ ବହୁ ଦିନରୁ ଲୋକ ଆଶା କରୁଥିଲେ, ସେଇଭଳି ଯେଉଁ ଆଚରଣ ବିଧି ସେ ଆଶା କରୁଥିଲେ, ସେଗୁଡ଼ିକ ସେ ଆସ୍ତେ ଆସ୍ତେ ପ୍ରବର୍ତ୍ତନ କରିବା ପାଇଁ ତାଙ୍କ ଦଳ ଭିତରେ ଲାଗିଛନ୍ତି।
ରାହୁଲ ଗାନ୍ଧୀଙ୍କୁ ବି ଆମେ 40 ବର୍ଷ ଭିତରେ କେବେ ମନ୍ଦିର ଯିବାର ଦେଖିନଥିଲୁ।
ସଫଳତାର ବିଫଳତାର ଯୋଉ କଥା କହିଲେ,
ଆମେ ରାହୁଲ ଗାନ୍ଧୀକୁ ବି ମନ୍ଦିର ଯିବାର ଦେଖିଲୁ, ସିମ୍ପଲ ଲାଇଫ ଆଡକୁ ଗତି କରୁଥିବାର ଦେଖିଲୁ।
ନାଇଁ, ଭଲ ଭଲ କଥା।
କିନ୍ତୁ ନବୀନ ପଟ୍ଟନାୟକଙ୍କୁ 20 ବର୍ଷ ହେଲାଣି ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଅସ୍ୱୀକାର କରିବେ ନାହିଁ ତାଙ୍କ ସରଳ ଜୀବନ ଯାପନ ଉପରେ।
ଆପଣ ଦେଖିକି ତାକୁ ଆପ୍ରିସିଏଟ କଲେ କି ନାହିଁ? ନାଇଁ, ଆପଣ ଆପ୍ରିସିଏଟ କଲେ କି ନାହିଁ? ଲୋକ ଆପ୍ରିସିଏଟ କଲେ କି ନାହିଁ? ଗୁଜୁରାଟରେ ତାର ପ୍ରଭାବ ପଡ଼ିଲା ନାହିଁ କି ନିର୍ବାଚନରେ?
ଆପଣ ଆପ୍ରିସିଏଟ କରୁଛନ୍ତି, ଆପଣ ଆପ୍ରିସିଏଟ କରୁଛନ୍ତି ଆଜିର ବିନମ୍ର କଥା ଉପରେ, ସିମ୍ପ୍ଲିସିଟି ଉପରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅଧିକ ଦାୟିତ୍ୱ ସମ୍ପନ୍ନ ଭାବରେ କଥା କହିଲେ, ଅଧିକ ଦାୟିତ୍ୱ ସମ୍ପନ୍ନ ହେଲେ ଏକଥା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। କିନ୍ତୁ ନବୀନ ବାବୁ ବିଳମ୍ବରେ, କୋଉ କାରଣରୁ ବିଳମ୍ବରେ, ଏତେ ବିଳମ୍ବରେ ସେ ତାକୁ ଉପଲବ୍ଧି କଲେ ଏବଂ ୟା ଭିତରେ ଯୋଉ ଭୟ ରହିଛି ପଞ୍ଚାୟତ ନିର୍ବାଚନ ପରେ, ଇଏ କଣ ସେ ଭୟର ପ୍ରତିଫଳନ ନୁହଁ? ଏବଂ ବିଜୁ ଜନତା ଦଳ ଯେମିତି ଭାବରେ ବିଜୁ ଜନତା ଦଳ ଭୟଭୀତ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବିବ୍ରତ, ଯୋଉଥିପାଇଁ କି ଗୋଟିଏ ଦଳର ଜନ୍ମଦିନରେ ଆଜି ସେ ତାର ପ୍ରତିବାଦ କଲେ।
ଶ୍ରୀଯୁକ୍ତ ଦେବ, ବିରୋଧୀଙ୍କ ପ୍ରଶ୍ନ ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଏ କଥା କହିବାକୁ କାହିଁକି ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ସୁପ୍ରିମୋ କାହିଁକି ବାଧ୍ୟ ହେଲେ ଏଭଳି ଏକ ଆଡଭାଇସ୍ ଦେବାକୁ ଏବଂ ସିଏ ପୁଣି 20 ବର୍ଷରେ ଏତେ ଆଡମ୍ବରପୂର୍ଣ୍ଣ ପ୍ରତିଷ୍ଠା ଦିବସ ପାଳି?
ଆଜ୍ଞା, ସିଏ ଯେଉଁ କଥାଟା କହିଛନ୍ତି ଏକ ସାମୂହିକ କଥା କହିଛନ୍ତି, ଯେଉଁଟାକି ଆମେ ଘରେ ମଧ୍ୟ ଏଟା ଆଲୋଚନା କରୁ, ଶିକ୍ଷାନୁଷ୍ଠାନରେ ମଧ୍ୟ ଗୁରୁଜୀମାନେ ଆମକୁ ଏ କଥା ଶିକ୍ଷା ଦେଇଥାନ୍ତି ଏବଂ ବହୁତ ସିମ୍ପଲ କଥାଟା କହିଛନ୍ତି, କିନ୍ତୁ ବହୁତ ପାୱାରଫୁଲ କଥାଟା କହିଛନ୍ତି, ଭାରି ଗୁରୁତ୍ୱ। କାରଣ ଗୋଟେ କଥାରେ ଅଛି ଆଜ୍ଞା, ପାୱାର କରପ୍ଟସ୍। ତେଣୁ କୋଉଠି ନା କୋଉଠି ନେତା ଫିଲ୍ କରୁଛନ୍ତି, ଯଦି ଆପଣ କ୍ଷମତା ଲୋକ ଆପଣଙ୍କୁ ଦେଉଛନ୍ତି, ତାର ଯଦି ଆପଣ ଠିକ୍ ବ୍ୟବହାର ନ କରିବେ ଏବଂ ତାର ଅପବ୍ୟବହାର କରିବେ, ତ ନିଶ୍ଚିତ ଭାବରେ ଆପଣ ଲୋକଙ୍କଠୁ ଦୂରେଇ ଯିବେ ବା ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ସେ ଜିନିଷକୁ ସେ ସାବଧାନ କରାଇଦେଲେ, ଆମମାନଙ୍କୁ ସମସ୍ତଙ୍କୁ ସାବଧାନ କରାଇଦେଲେ। ଯେଉଁ ଜନମାନସରେ ଆପଣ ଆଜି ହିରୋ ହେଇଛନ୍ତି ବା ଆପଣ କ୍ଷମତାରେ ଅଛନ୍ତି 17 ବର୍ଷ ହେଲା, ସେଟା ଓଡ଼ିଶାର ଜନସାଧାରଣ ପାଇଁ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ନମ୍ରତା ସହ ରହି ତାଙ୍କ ସାଙ୍ଗରେ ମିଶି କାନ୍ଧରେ କାନ୍ଧ ମିଶି କାମ କରିବେ, ନିଶ୍ଚିତ ଭାବରେ ସେ ଆପଣଙ୍କୁ ଟେକିକି ରଖିବେ। ଯଦି ତାଙ୍କ ସାଙ୍ଗରେ ଅହଙ୍କାରପୂର୍ଣ୍ଣ ବାତାବରଣ କରିବେ ବା ବ୍ୟବହାର କରିବେ, ନିଶ୍ଚିତ ଭାବରେ ତାର ଆପଣ ପ୍ରତ୍ୟାଖ୍ୟାତ ହେବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଇଏ ଭିତରେ ଦଳୀୟ ସୁପ୍ରିମୋ ନିଶ୍ଚିତ ରୂପେ ଆଜି ମନର କଥା କହିଥିଲେ ଏବଂ ଇମୋସନକୁ ଛୁଇଁବା ପାଇଁ ଚେଷ୍ଟା କରିଥିଲେ, ଏକଥାକୁ ତ ଅସ୍ୱୀକାର କରାଯାଇ ପାରିବନି। କିନ୍ତୁ ୟା ଭିତରେ ଦଳର ଅନ୍ୟ ହେଭିୱେଟ୍ଙ୍କ ନେତାଙ୍କ କଥା ଯଦି ଆମେ କହିବା, ସେମାନେ କହିଥିଲେ ମହାନଦୀ ଇସ୍ୟୁ କଥା ଉଠାଇଥିଲେ, ପୋଲାଭରମ ଉଠାଇଥିଲେ, ଏମଏସପି କଥା ଉଠାଇଥିଲେ ଏବଂ ଯଦି ଦେଖିବା ଆର୍ଥିକ ଅନୁଦାନ କଥା ଉଠାଇଥିଲେ। ୟା ଉପରେ କ'ଣ ଆପଣ ଜବାବ ରଖିବେ? କୋଉଠି ନା କୋଉଠି ଇଏ ସବୁକୁ ନେଇ ବ୍ୟାକଫୁଟରେ ଅଛି ବିଜେପି।
କୌଣସି ଜାଗାରେ ବ୍ୟାକଫୁଟରେ ନାହିଁ। ଯୋଉ ଆପଣଙ୍କର କେନ୍ଦ୍ରୀୟ ଅନୁଦାନ 3 ବର୍ଷରେ 2 ଗୁଣା ହେଇଛି, 3 ବର୍ଷରେ 2 ଗୁଣା ହେଇଛି। 2013-14 ଠୁ 17-18 ଯୋଉ ବଜେଟ ଆଲୋକେସନ, କେନ୍ଦ୍ରର ଯୋଉ ଅନୁଦାନ ଅଛି 2 ଗୁଣା ହେଇଛି। ଏବଂ ଆଜି ରାଜ୍ୟ ସରକାରଙ୍କର ବରଞ୍ଚ ନିଜସ୍ୱ ସମ୍ବଳ ଯେତିକି ସେତିକି ରାଜ୍ୟ ସରକାର ସାଧାରଣ ଭାବରେ କର୍ମଚାରୀଙ୍କ ଦରମା ଆଉ ପେନସନ ଦେବା ପାଇଁ ବି ସକ୍ଷମ ନୁହନ୍ତି। ଇଏ ହେଉଛି ବାସ୍ତବ ଚିତ୍ର।
ମହାନଦୀ ଜୀବନ ଜୀବିକା ରେଖା କ'ଣ କହିବେ ଶ୍ରୀଯୁକ୍ତ ହରିଚନ୍ଦନ?
ଆଜି ମହାନଦୀ ବାବଦରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରତାପ ବାବୁ ଏଠି ଅଛନ୍ତି, ତାଙ୍କ ଦଳ ଜଣେ ପ୍ରମୁଖ ସାଂସଦ। ସାଂସଦ ମାନେ କଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନାହିଁ, ସେ କଥା ମୁଁ ଥରେ ପଚାରିବାକୁ ଚାହୁଁଛି। ଆପଣ ମୋ କହିବା କଥା ହଉଛି, ଇଏ ବାବଦରେ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଟ୍ରିବ୍ୟୁନାଲ ତ ଗଠନ ହବ, ଚର୍ଚ୍ଚା ନାଇଁ, ଟ୍ରିବ୍ୟୁନାଲ ଗଠନ ହବ ଏବଂ ଏକକ ଟ୍ରିବ୍ୟୁନାଲ ପାଇଁ ମୁଭମେଣ୍ଟ ଆରମ୍ଭ ହୋଇସାରିଛି।
ଟ୍ରାଇବ୍ୟୁନାଲକୁ ନେଇ ସାଟିସ୍ଫାଇଡ ଆନ୍ସର ଆପଣ ଏପର୍ଯ୍ୟନ୍ତ ଦେଇପାରିଲେନି ଶ୍ରୀଯୁକ୍ତ ହରିଚନ୍ଦନ। ହଁ,
କିନ୍ତୁ ଇଏ ବାବଦରେ ସାଂସଦ ମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କୋଉଠି ଅସୁବିଧା ଅଛି?
ଇଏ ମୁଭମେଣ୍ଟ ଏତେ ବିଳମ୍ବ ଶ୍ରୀଯୁକ୍ତ ହରିଚନ୍ଦନ?
କହୁଛି ଆଜ୍ଞା, ମୁଁ
କଣ ପାଇଁ ସାଂସଦ ମାନେ ଭେଟିବା ପାଇଁ ଚାହୁଁନାହାନ୍ତି, ସେ କଥା ବି
ନଭେମ୍ବର 19
କହିଦେବି କ'ଣ ଅସୁବିଧା ହେଉଛି
ସ୍ପଷ୍ଟତା ବି ଦବା ଦରକାର ଅଛି।
ସୁଦ୍ଧା କୋଟା ପୁରି ଯାଉଥିଲା, ତାପରେ ବି ଏତେ ବିଳମ୍ବ ଟ୍ରାଇବ୍ୟୁନାଲ ଗଠନକୁ।
ଦ୍ୱିତୀୟ କଥାଟି ଆପଣଙ୍କୁ କହୁଛି, ଆଜି ଯୋଉ 9ଟି ଟ୍ରିବ୍ୟୁନାଲ ଏ ଦେଶରେ ଗଠନ ହେଇଛି, ଯୋଉ 9ଟି ଟ୍ରିବ୍ୟୁନାଲ ଗଠନ ହେଇଛି, କେତେ ବର୍ଷ ପରେ ସେ ଟ୍ରିବ୍ୟୁନାଲ ଗଠନ ହେଇଛି ତାର ଇତିହାସ ଦେଖନ୍ତୁ ଏବଂ କେତେ ବର୍ଷ ଚାଲିଛି।
ହଁ
40 ବର୍ଷ ପର୍ଯ୍ୟନ୍ତ ବି ଟ୍ରିବ୍ୟୁନାଲ ଏ ଦେଶରେ ଚାଲିଛି, ସମାଧାନର ସୂତ୍ର ବାହାରିନି।
ଆଜ୍ଞା, ଭୁଲ କଥା କହୁଛି।
ଶ୍ରୀଯୁକ୍ତ ଦେବ, ୟା ଭିତରେ ଅହଙ୍କାର ବି ବଢିଛି ନେତା ମନ୍ତ୍ରୀଙ୍କର ଏବଂ ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କରିଛନ୍ତି, ସେଥିପାଇଁ ଆଜି ସନ୍ଦେଶ ଦେଲେ ଏବଂ ଅନେକ ପ୍ରଶ୍ନ ଉଠୁଛି। ବିଜେପି ଉଠାଇଛି 117 ବିଧାୟକଙ୍କ ଭିତରୁ 70 ଜଣଙ୍କର ବିଳାସପୂର୍ଣ୍ଣ ଗାଡ଼ି। ବିଜେଡିର ଇଏ ସରଳ ଏବଂ ନିରାଡମ୍ବର ଜନସେବା କି ଚିଟଫଣ୍ଡ କେଳେଙ୍କାରୀରେ ଯୋଡ଼ି ହୋଇଥିବା ନେତାଙ୍କ କଥା ମଧ୍ୟ ଉଠାଇଛି। ସେପଟେ ଦଳର ପୂର୍ବତନ ମନ୍ତ୍ରୀ ଟାଣୁଆ ବିଧାୟକ ଅରୁଣ ସାହୁ ଏବଂ ଅନ୍ୟ ଯୋଗାଡ଼ିଆ ବିଧାୟକମାନେ ଠକ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହିତ ମଜା କରିବା, ହାଇ ପ୍ରୋଫାଇଲ ପାର୍ଟି ଏବଂ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କର ଯିବା, ଇଏ ସବୁ କଥା ମଧ୍ୟ ଆଜି ବିଜେପି ପ୍ରେସମିଟ୍ କରି ଉଠାଇଛି। କ'ଣ ଜବାବ ରଖିବେ?
ଶସ୍ତା ରାଜନୀତି କରୁଛି ବିଜେପି। ଏଇଥିପାଇଁ ମୁଁ କହିବି କି ଇଏ ସବୁ ଆଚରଣ ଯୋଉଟା ଆପଣ ଦେଖୁଛନ୍ତି, ଯୋଉଟା କଥା ଯୋଉଟା ବ୍ୟାଖ୍ୟା କଲେ, ତାକୁ ହିଁ ଦେଖି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଚରଣକୁ ଠିକ୍ କର, ନହେଲେ ଲୋକ କ୍ଷମା ଦେବେ ନାହିଁ।
ଆଜ୍ଞା,
କ'ଣ ଭୁଲ କରିଛନ୍ତି?
ମାନେ ମୁଖ୍ୟମନ୍ତ୍ରୀ ନିଜ ଦଳୀୟ ନେତା ମନ୍ତ୍ରୀଙ୍କୁ କହିଛନ୍ତି।
ମୁଁ ସେଇ କଥା ପଚାରିବା ପାଇଁ, କ'ଣ ଗୋଟେ ମିନିଟ୍ ଆଜ୍ଞା, କ'ଣ ଭୁଲ କରିଛନ୍ତି?
ହଁ,
ଏକରେ। ଦ୍ୱିତୀୟ କଥା, ଯୋଉ କଥା ପୂର୍ବରୁ ଆପଣ ଆଗେ ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ଦେଇସାରେ, ମହାନଦୀ କଥା କହିଲେ କି ସାଂସଦମାନେ ଭେଟିବା, ମୁଁ ଆଜ୍ଞା ବିରୋଧ କରିଥିଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ।
ଆଜ୍ଞା,
ଯେତେବେଳେ ମୋ ମୁଖ୍ୟମନ୍ତ୍ରୀର ଚିଠିକୁ ସେ ଉତ୍ତର ଦେବାର ଶାଳୀନତା ନାହିଁ, ଆମେ କ'ଣ ସାଂସଦମାନେ ଯିଏ ଅଛୁ, ଆମେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଉର୍ଦ୍ଧ୍ୱରେ? ଆମେ କାହିଁ ଯାଇ ଭେଟିବୁ? ଥରେ ନୁହଁ ଦୁଇଥର ଚିଠି ଲେଖିଲେ, କେନ୍ଦ୍ରମନ୍ତ୍ରୀକୁ ଲେଖିଲେ, କିନ୍ତୁ ଆମକୁ ଆଲୋଚନା ବି ଦେଲେ। ଆମର ଅଲ୍ ପାର୍ଟି ମିଟିଂ ହେଇକି ବିଧାନସଭାରୁ ଗଲା, ତାକୁ ମଧ୍ୟ ସମୟ ଦେଲେ ନାହିଁ। ତ କୋଉ ପ୍ରଧାନମନ୍ତ୍ରୀ କଥା କହୁଛନ୍ତି? ଆର୍ ଦେ ରିଏଲି ଇଣ୍ଟରେଷ୍ଟେଡ୍? ପ୍ରକୃତରେ କ'ଣ ମହାନଦୀ ସଲ୍ଭ କରିବାକୁ ଚାହୁଁଛନ୍ତି ନା ଛତିଶଗଡ଼ ସରକାର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି?
ଓକେ। ମହାନଦୀ ପାଇଁ ଆମେ ଅନ୍ୟ ଏକ ସମୟ ନେବା ବିତର୍କ।
ଏକ ଅନେକ ସମୟ ଯିବା।
ହଁ,
ବର୍ତ୍ତମାନ ଆପଣ ଯୋଉ କଥାଟା କହିଲେ, ପ୍ରଥମ ଆଗେ ମୁଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ସ୍ପଷ୍ଟ କରିଦେବା ଚାହେଁ, ଆଗେ ସିମ୍ପ୍ଲିସିଟିର ଟିକେ ଅର୍ଥ ବୁଝନ୍ତୁ। ସିମ୍ପ୍ଲିସିଟି ଅର୍ଥାତ୍ ନୁହଁ ଗାଡ଼ି ଚଢ଼ିବା, ସିମ୍ପ୍ଲିସିଟି ଅର୍ଥାତ୍ ନୁହଁ ହୋଟେଲରେ ନ ଖାଇବା। ସିମ୍ପ୍ଲିସିଟିର ଅର୍ଥାତ୍ ହେଉଛି ଆପଣ ଯାହା ପାଇଁ ନିର୍ବାଚିତ ହୋଇଛନ୍ତି ବା ଯେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି ବା ଆପଣଙ୍କ ଚିନ୍ତାଧାରାକୁ ସମର୍ଥନ କରୁଛନ୍ତି, ତାଙ୍କ ଆଶା ଏବଂ ବିଶ୍ୱାସକୁ ତଳେ ପକାନ୍ତୁ ନାହିଁ। ତାଙ୍କ ସହ ନମ୍ରତାର ସହ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସମସ୍ୟାକୁ ଯଦି ଆପଣ ସମାଧାନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ସିଏ ଆପଣଙ୍କ ସାଙ୍ଗରେ ରହିବେ।
ଶ୍ରୀଯୁକ୍ତ ହରିଚନ୍ଦନ,
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇ କହୁଛି, ଆଜି ଭାରତୀୟ ଜନତା ପାର୍ଟି କହିଦେଲା ସେ ଅମକ ଲୋକ ଅମକ କଥା କଲେ, ସମକ ଲୋକ ସମକ କଥା କଲେ।
ଓକେ। ହଁ,
ଆଜ୍ଞା ଗୋଟେ ଛୋଟିଆ ଉଦାହରଣ ମୁଁ ଦେଇ କହୁଛି, ତାଙ୍କରି ପ୍ରଧାନମନ୍ତ୍ରୀଙ୍କ କଥା କହୁଛି। ଆଜ୍ଞା ଗୋଟେ ସୁଟ୍ ପିନ୍ଧିଲେ କଂଗ୍ରେସ ଉଠେଇଲେ, ସୁଟ୍ ବୁଟ୍ ମୋଦି କରିକି ଉଠେଇଲେ। ଆଜ୍ଞା ସେଇଦିନ ତତ୍କାଳୀନ ମାନେ ଶ୍ରୀତନ ପ୍ରଧାନମନ୍ତ୍ରୀ ସେ ସୁଟ୍କୁ କାଢ଼ିଦେଲେ।
ଶ୍ରୀଯୁକ୍ତ ହରିଚନ୍ଦନ, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଥିଲେ ଏବଂ ଶ୍ରୀଯୁକ୍ତ ଦେବ ଯେଉଁ କଥା କହୁଛନ୍ତି, କୋଉଠି ନା କୋଉଠି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୁଖ୍ୟମନ୍ତ୍ରୀ, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ
ମୁଁ ଆଜ୍ଞା ସେଇ ସିମ୍ପ୍ଲିସିଟି କଥା ମୁଁ କହୁଛି ଆଜ୍ଞା।
କିଛି ମାଷ୍ଟର ଷ୍ଟ୍ରୋକ୍ ନୁହେଁ ନା।
ଏବଂ ଭୟଭୀତ ମଧ୍ୟ ଅଛନ୍ତି। ଗୁଜରାଟର ଅସ୍ମିତା କଥା କହିକି ଯଦି ଭାଜପା ସରକାର ଗଢ଼ିପାରିଲା ଗୁଜରାଟରେ, ଆଜି ତ ମୁଖ୍ୟମନ୍ତ୍ରୀ ଲୋକଙ୍କ ଇମୋସନକୁ ଛୁଇଁଛନ୍ତି ଏବଂ ସ୍ୱଚ୍ଛ ନିରପେକ୍ଷ ଭାବମୂର୍ତ୍ତି ଏବେ ବି ଅଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଅନେକ କଥା ଉଠୁଛି ଯେ ସିମ୍ପଲର ଅର୍ଥ ହେଉଛି ବିନମ୍ର ରହିବା, ଭଦ୍ର ରହିବା, ଯାହାକି ମୁଖ୍ୟମନ୍ତ୍ରୀ।
ମୁଁ ଆଜି ମୁଁ ରାଜଶ୍ରୀ ସେଇ କଥାକୁ ଆସୁଛି। ପୁରାପୁରି ଭାବରେ ସିମ୍ପଲର କ'ଣ ଅର୍ଥ ସେ କଥା ପୁରା ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ସିମ୍ପ୍ଲିସିଟିର ଅର୍ଥ କ'ଣ ଜାଣନ୍ତି ଏବଂ ଓଡ଼ିଶା ପ୍ରଦେଶର ଲୋକ ବାସ୍ତବରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ସିମ୍ପ୍ଲିସିଟିକୁ ମାନନ୍ତି ବି।
କିନ୍ତୁ ହେଲିକପ୍ଟରରେ ଯିବା, ଇଏ କଥା ଉଠେଇବା, ଇଏ ସମାଚୀନ ନୁହେଁ। କିନ୍ତୁ ତା ଭିତରେ ବି ଆପଣ ହେଲିକପ୍ଟର କଥା ଆଜି ଉଠାଇଲେ।
ମୁଁ ଖାଲି ଗୋଟିଏ କଥା ପଚାରୁଛି, ମୁଁ ଖାଲି ଆଜି ପ୍ରତାପ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସିଏ ଅନ୍ତତଃ ତାଙ୍କ ଦଳ ଆଜି କନଫେସ୍ କଲା ଯେ ତାଙ୍କ ଦଳର ନେତାମାନେ ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କ ଦଳର ନେତାମାନେ ଆଜି ଅହଙ୍କାରୀ ହେଇଯାଇଛନ୍ତି। ଇଏ କଥା କନଫେସ୍ କଲା ତାଙ୍କ ଦଳ।
କାହାକୁ ପ୍ରମାଣ, ଆପଣ କାହାକୁ ପ୍ରମାଣ କଲେଣି କି ଆଜ୍ଞା?
ମୁଁ ସେଇଥିପାଇଁ ପ୍ରତାପ ବାବୁଙ୍କୁ ସେଇଥିପାଇଁ ଧନ୍ୟବାଦ ଦଉଛି।
ଆପଣ କାହାକୁ ପ୍ରମାଣ କଲେଣି କି ଆଜ୍ଞା?
ଦ୍ୱିତୀୟ କଥା ହଉଛି, ନା ଜମା ଅନ୍ଧାରେ ଟେକା ପକଉନି।
ଅନ୍ଧାରରେ ଟେକା ପକାନ୍ତୁ ନାହିଁ, ଅନ୍ଧାରରେ ଟେକା ପକେଇଲେ ମିଛଟା ସତ ହେଇଯିବନି, ସତଟା ମିଛ ହେଇଯିବନି।
ଆପଣ ଯୋଉ କଥା କହୁଛନ୍ତି ସେଇ କଥାକୁ ମୁଁ ଆଧାର କରିକି କହୁଛି।
କୁହନ୍ତୁ କୁହନ୍ତୁ।
ଦ୍ୱିତୀୟ କଥା ହଉଛି, ଆଜି ଯୋଉ ଦଳ ଆମେ ଯୋଉ କାଲି କିଛି ପ୍ରଶ୍ନ ପଚାରିଥିଲୁ, ମୌଳିକ ପ୍ରଶ୍ନ, ଆଜି ମହିଳାମାନଙ୍କର ସଶକ୍ତିକରଣ କଥା କହୁଥିଲା ବେଳେ 2 ଲକ୍ଷ SHG group ଗତ 8 ବର୍ଷ ଭିତରେ ତାର ପୁରା ପ୍ରକ୍ରିୟାରୁ ବାହାରି ଯାଇଛି।
ହଁ କୁହନ୍ତୁ। ଇଏ
2 ଲକ୍ଷ SHG group ଆଜି କମ ଅଛନ୍ତି ଓଡ଼ିଶା ପ୍ରଦେଶରେ। ଆଜି ମହିଳା ଜନିତ ଯେତିକି ଅପରାଧ ହଉଛି, ଆମେ ପୁରା ଦେଶରେ ତୃତୀୟ ସ୍ଥାନରେ ଅଛୁ। ଆଜି ମୋ କହିବା କଥା, ଯୋଉ କଥା ଆମେ କହିଥିଲୁ, ଗୋଟିଏ ଘର 36% ଘରେ ଆଜି ତାରିଖରେ ବିଜୁଳି ନାହିଁ, 56% ଘରେ ଆଜି କଚା ଘରେ ଲୋକ ରହୁଛନ୍ତି, ଆମେ ଆବାସ ତାଙ୍କୁ ଯୋଗେଇ ପାରିନାହୁଁ। 44,000 ଶିକ୍ଷକ ଏ ରାଜ୍ୟରେ ନାହାନ୍ତି। ସମାନ କାମକୁ ସମାନ ଦରମା ଯୋଉ କଥା କୁହାଯାଇଥିଲା ସିଏ କୁଆଡେ ଗଲା?
ଆପଣ ତା ପାଇଁ ଦାୟୀ, କେନ୍ଦ୍ର ସରକାର ଦାୟୀ।
ଆପଣ 1000ରୁ ଉର୍ଦ୍ଧ୍ୱ ଡାକ୍ତର ଆପଣଙ୍କ ପାଖରେ ନାହାନ୍ତି।
ମାଲଟା ଚାପି ଦଉଛନ୍ତି, ଆପଣ ପଇସା ଚାପୁଛନ୍ତି।
12,800 ଗାଁକୁ ଆପଣ ଆଜି ପର୍ଯ୍ୟନ୍ତ ରାସ୍ତା ଦେଇପାରିନାହାନ୍ତି।
କିଏ କହିଲା ଦେଇପାରିନା?
ଇଏ ଭୂମିକା ହଉଛି ଆପଣଙ୍କର ବିଧାନସଭାର ଉତ୍ତର।
ୟା ଭିତରେ ମୁଣ୍ଡ ପିଛା ଆୟ ବଢିଛି, ୟା ଭିତରେ ଚାରି ଚାରି ଥର କୃଷି
ଇଏ ହଉଛି ବିଧାନସଭାରେ ଆପଣଙ୍କ ଉତ୍ତର।
ଆଜ୍ଞା?
2% ଘରକୁ ପାଇପ୍
କର୍ମଣ ପୁରସ୍କାର ପାଇଛନ୍ତି, ୟା
ଏଟା ବିଧାନସଭାର ଉତ୍ତରକୁ
ପାନୀୟ ଜଳ ଆମେ ଦଉଛୁ,
ଭିତରେ କୃଷି କର୍ମଣ ପୁରସ୍କାର
ଆପଣ କହୁଛନ୍ତି ଆଜ୍ଞା।
ଇଏ ହଉଛି
ଗୋଟେ ରାଜଶ୍ରୀ, ଗୋଟେ
ପାଇଛନ୍ତି ଚାରି ଚାରି ଥର।
ବିଧାନସଭାରେ ଆପଣଙ୍କ ଉତ୍ତର।
ମିନିଟ୍, ସେ ଯୋଉ କଥା କହୁଛନ୍ତି, କେନ୍ଦ୍ର ସରକାର ଆପଣଙ୍କୁ ଆମକୁ ପୁରସ୍କୃତ କରିଛି।
ଆଜି ଆପଣ ଯୋଉ କଥା କହିଥିଲେ ଯେ
ସାରା ଭାରତରେ ସର୍ବାଧିକ ରାସ୍ତା ନିର୍ମାଣ ଆମେ କରିଛୁ, ସର୍ବାଧିକ ଘର ନିର୍ମାଣ ଆମେ କରିଛୁ।
ମୁଁ ଆପଣଙ୍କର ବିଧାନସଭାର ଉତ୍ତରକୁ ମୁଁ କହୁଛି।
ଆଜ୍ଞା ଆପଣ କେନ୍ଦ୍ର ସରକାର ରିପୋର୍ଟଟା ଦେଖନ୍ତୁ, ସର୍ବାଧିକ ମହିଳା ସଶକ୍ତିକରଣ ଓଡ଼ିଶାରେ ହେଇଛି।
ତେଣୁକରି ଆଜି ଏହା ହଉଛି ବାସ୍ତବ ସମସ୍ୟା। ଆଜି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ।
ଓକେ, ଶ୍ରୀଯୁକ୍ତ ରାଉତ,
ମମତା ଯୋଜନା ଆପଣ ଆମଠୁ କପି କଲେ, ଆହାର ଯୋଜନାକୁ ଥଟ୍ଟା କରୁଥିଲେ, ନିଜେ 6ଟା
ଆଜି SC ST ଯୋଜନାରେ ଆଜି
ଓକେ ଓକେ, ଯିବି ମୁଁ ଆପଣଙ୍କ ପାଖକୁ।
ରାଜ୍ୟରେ କାମ କଲେ।
24ଟି ମାଇନର ଫରେଷ୍ଟ ପ୍ରଡକ୍ଟର MSP ଆପଣ ଖର୍ଚ୍ଚ
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ହରିଚନ୍ଦନ, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଉତ,
କିଏ କମାଉଛି ଆଜ୍ଞା?
କରିପାରିଲେନି, 50 କୋଟି ଟଙ୍କା ଆପଣ ସୁଧମୂଳ ସହିତ ଫେରାଇବେ।
ସେ ଭଲ କଥା କହିଲେ, ଜୁଏଲ ଓରାମ ହେଉଛନ୍ତି ମନ୍ତ୍ରୀ, କୋଉଠି MSP ବଢେ, କିନ୍ତୁ ଫରେଷ୍ଟ ପ୍ରଡକ୍ଟର
ଇଏ ହଉଛି ବାସ୍ତବତା।
ଶ୍ରୀଯୁକ୍ତ ରାଉତ,
MSP କମିଲା ଜୁଏଲ ବାବୁଙ୍କ ସମୟରେ।
ଆପଣ ବାସ୍ତବ ଚିତ୍ରଟି ହଉଛି ସେଇଆ।
ଶ୍ରୀଯୁକ୍ତ ରାଉତ, କଂଗ୍ରେସ ଏବେ ମେନ୍ ଅପୋଜିସନ ଷ୍ଟାଟସକୁ ଆସିବା ପାଇଁ ଲଢେଇ କରୁଛି। କଂଗ୍ରେସ ଏବେ ବିଜେଡି ସହିତ ଲଢେଇ କରିବାର କ୍ଷମତା ରଖୁଛି ତ? ଏବଂ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ହୃଦୟର କଥା ଖୋଲି କରି କହିଛନ୍ତି, ୟା ପରେ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହେଇଯିବନି ତ?
ନାଇଁ, କଂଗ୍ରେସ ଏପର୍ଯ୍ୟନ୍ତ ତ ବିଜୁ ଜନତା ଦଳ ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିଛି ରାଜ୍ୟରେ, ଏବଂ ଏବେ ମଧ୍ୟ ଭୟ ନାହିଁ କଂଗ୍ରେସକୁ ଲଢ଼େଇବା ପାଇଁ ବିଜୁ ଜନତା ଦଳ ସାଙ୍ଗରେ।
ଏବେ କିନ୍ତୁ ମେନ୍ ଅପୋଜିସନକୁ ଆସିବା ପାଇଁ ଲଢେଇ କରୁଛି। ହଁ,
କିନ୍ତୁ ବର୍ତ୍ତମାନ ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କ ଭାଷଣରୁ ଆମେ ଶୁଣିଲୁ, ସିଏ ତ ବର୍ତ୍ତମାନ କଂଗ୍ରେସ ପନ୍ଥା ଗ୍ରହଣ କଲେଣି।
ହୁଁ
କଂଗ୍ରେସ ଯେଉଁ ସେବା ତ୍ୟାଗର କଥା କହିଛି, କଂଗ୍ରେସ ଯେଉଁ ସରଳ ଜୀବନଯାପନ କଥା କହିଛି, କଂଗ୍ରେସ ଯେଉଁ ଆଦର୍ଶର କଥା କହିଛି, ଯେଉଁ କଂଗ୍ରେସ ଯେଉଁ ଗରିବମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିବା କଥା କହିଛନ୍ତି, ଆଜି ଏ କଥା।
କିନ୍ତୁ ଯେତେବେଳେ 2000ରେ ବିଜେଡି ସରକାରରେ ଆସିଲା, ସେତେବେଳେ କହିବା କଥା କି ରାଜସ୍ୱ ପୁରା ଖାଲି ପଡ଼ିଥିଲା।
ତେଣୁ ଏ କଥା ଯେଉଁ କଥା ଏଠି ଉଲ୍ଲେଖ କରିଛନ୍ତି, ଇଏ ଯେଉଁ କଥା ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ଏକ ପ୍ରତିଷ୍ଠା ଦିବସରେ ମୁଁ ଭାବୁଛି ଉଭୟ ବିଜେପି ଏବଂ ବିଜେଡି ଆଜି ପ୍ରତିଷ୍ଠା ଦିବସରେ ଯଦି ଆମେ ଲକ୍ଷ୍ୟ କରିବା, ଆଜିର ଘଟଣା ବହୁଳ କାର୍ଯ୍ୟକ୍ରମ ଭିତରେ କ'ଣ ହେଲା ରାଜ୍ୟରେ, ବିଜେଡି ଲାଗିଲା ଭୟଭୀତ ଅବସ୍ଥାରେ ଅଛି ଏବଂ ବିଜେପି ମଧ୍ୟ ବିବ୍ରତ।
ଇଏ ଅଭିଯୋଗ ବିଜେଡି ମଧ୍ୟ କଂଗ୍ରେସ ଉପରେ ଲଗାଇଛି।
ତେଣୁ ଏ ଅବସ୍ଥାରେ କଂଗ୍ରେସକୁ ସନ୍ତୁଳନ ରାଜନୀତିକୁ, ଓଡ଼ିଶା ରାଜନୀତିକୁ ସନ୍ତୁଳିତ କରିକି ଆଗକୁ ଲଗେଇବାର ଦାୟିତ୍ୱ କଂଗ୍ରେସ ଉପରେ ଆଜି ବେଶୀ ନାଇଁ।
କଂଗ୍ରେସର ତ ଦଳ ଭିତରେ ସନ୍ତୁଳନ ରହୁନି ଶ୍ରୀଯୁକ୍ତ ରାଉତ। ଦଳର ନେତୃତ୍ୱ ବଦଳିବେ ବଦଳିବେନି ସେ ନେଇ ମଧ୍ୟ ସ୍ପଷ୍ଟ ହେଉନି, ସେ ମଧ୍ୟ ସ୍ପଷ୍ଟ ହଉନି
ଦଳର ନେତୃତ୍ୱ ଆଜି ନେତୃତ୍ୱ ଦଳର, ଆପଣ ଯୋଉ କଥା କହୁଛନ୍ତି କଂଗ୍ରେସ ଇତିହାସ ସାଙ୍ଗରେ ଯଦି ଇତିହାସ ପଢିବେ ଆପଣ ଦେଖିବେ ସବୁବେଳେ କଂଗ୍ରେସ ଦଳ ଭିତରେ ନେତୃତ୍ୱର ସଙ୍କଟ କେତେବେଳେ କେତେବେଳେ ବିବାଦ ରହି ଆସିଛି, ଆଜି ନୂଆ ନୁହଁ।
ଆଜ୍ଞା। କିନ୍ତୁ ୟା ଭିତରେ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ତୃତୀୟ ପୋଜିସନକୁ ଆସିବାକୁ ପଡିଲା କେବଳ ନେତୃତ୍ୱ କନ୍ଦଳ ପାଇଁ।
ଏବଂ କଂଗ୍ରେସ ଦଳ ଏଇ ଯୋଉ ପରିସ୍ଥିତିରେ ଆଜି ରାଜ୍ୟରେ ଯେଭଳି ଭାବରେ ରାଜ୍ୟର ସ୍ୱାର୍ଥ ହାନି ଘଟୁଛି, ଯେଭଳି ଭାବରେ ରାଜ୍ୟ ଆଜି ପଛକୁ ଚାଲିଛି, ବିକାଶର ନାରା ଦିଆଯାଉଛି, ପ୍ରଚାର ସର୍ବସ୍ୱ ବିକାଶ, ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସକୁ ଦାୟିତ୍ୱ ତୁଲେଇବାର ଅଛି।
ଆଜ୍ଞା।
ଏଠି କାହା ସାଙ୍ଗରେ ଲଢ଼ିବାର ନାହିଁ। ଇଏ ରାଜ୍ୟର ଏ ଗରିବ ଲୋକଙ୍କର ନେତୃତ୍ୱ ଏବଂ ଦାୟିତ୍ୱ ନେବା ପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ କଂଗ୍ରେସ ପ୍ରସ୍ତୁତ ହେଉଛି।
କାଟିକି ଟକ୍କର ଦେଇପାରିବ କଂଗ୍ରେସ 2019ରେ ରାଜ୍ୟରେ? ଶ୍ରୀଯୁକ୍ତ ରାଉତ, ନେତୃତ୍ୱ ପାଇଁ ଯେଭଳି ଭାବେ କନ୍ଦଳ ଚାଲିଛି ଏବଂ ପଞ୍ଚାୟତ ନିର୍ବାଚନରେ ତୃତୀୟ ପୋଜିସନକୁ ଆସିବା ପାଇଁ ମଧ୍ୟ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଦାୟୀ, 2019ରେ କଣ ଟକ୍କର ଦେଇପାରିବ?
ଆପଣ ଖାଲି ତାରି ଭିତରେ ରହିଯାଆନ୍ତୁ ନାହିଁ।
ନାଇଁ, କଡ଼ା ଟକ୍କର ଦେଇପାରିବ ଶ୍ରୀଯୁକ୍ତ ରାଉତ?
ପଞ୍ଚାୟତ ନିର୍ବାଚନ ରେଜଲ୍ଟ ପାଇକି ଯେଭଳି ଭାବରେ ବିଜେପି ଉତ୍ସାହିତ, କଂଗ୍ରେସ ସେ ଉତ୍ସାହିତ ହେବା ପାଇଁ ଚାହେଁ ନାହିଁ।
ଶ୍ରୀଯୁକ୍ତ ରାଉତ ଆଜ୍ଞା, କଂଗ୍ରେସ ଷ୍ଟ୍ରାଟେଜି କରୁଛି।
ଏଭଳି ବହୁ ନିର୍ବାଚନ ଅତିକ୍ରମ କରିଛି କଂଗ୍ରେସ ଏବଂ ସାମ୍ପ୍ରଦାୟିକ ଶକ୍ତିକୁ ପରାସ୍ତ କରିଛି। ଗୋଟିଏ ନିର୍ବାଚନ ଦୁଇଟି ନିର୍ବାଚନର କଥା ନୁହେଁ। ଆଜି କଂଗ୍ରେସ ତା ଦାୟିତ୍ୱ ନିର୍ବାହ କରିବା ପାଇଁ ଯେଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛି ଏବଂ ଅଗ୍ରସର ହେଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିବ କଂଗ୍ରେସ ଦଳ ପ୍ରତି।
ଓକେ,
ଏ ବିବାଦ ଠାରୁ ଲୋକ ଦୂରେଇକି ରହିବେ। ବିଜେପି ବିଜେଡିର ବିବାଦ କାଲି ସାଙ୍ଗ ହେଇକି କାମ କରିବେ ଏବଂ ଆଜି ଶତ୍ରୁ, କାଲି ସଉତୁଣୀ, ଆଜି ଯୋଉ ସଉତୁଣୀ କଳି ଚାଲିଛି, ଆପଣ ତାକୁ ଯଦି ଲକ୍ଷ୍ୟ କରିବେ, ଏ ଓଡ଼ିଶାର ବିକାଶ ଦିଗରେ ନୁହେଁ, ଓଡ଼ିଶାର ବିକାଶ ଏ କଂଗ୍ରେସ ଦ୍ୱାରା ସମ୍ଭବ।
ଆଚ୍ଛା, ୟା ଭିତରେ ସଂଘୀୟ ବ୍ୟବସ୍ଥା କଥା ମଧ୍ୟ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ଦେବ, ସଂଘୀୟ ବ୍ୟବସ୍ଥା କଥା ମଧ୍ୟ ଉଠେଇଛନ୍ତି। ଇଏ ଇସାରା କୁଆଡେ? ଆଞ୍ଚଳିକ ଦଳ କଣ ଏକାଠି ହେବେ ଏବଂ ଯଦି ଦେଖିବା ବିରୋଧ କରିବେ ବିଜେପିକୁ?
ଧନ୍ୟବାଦ ରାଜଶ୍ରୀ, ଆପଣ ଏ ପ୍ରଶ୍ନଟି ପଚାରିଲେ। ମାନେ ଅପପ୍ରଚାର ଗୋଟେ ସୀମା ଯଦି କୋଉଠି ଥାଏ ସେଟା ଓଡ଼ିଶା। ଆଜ୍ଞା ମାନ୍ୟବର, ମୋତେ ଟିକେ ସମୟ ଦେବେ ୟା ଦେହରେ, କାହିଁକିନା କ୍ଲାରିଫିକେସନ ହେବାର ନିଶ୍ଚିତ ନିହାତି ଆବଶ୍ୟକତା ଅଛି। ଅନେକ ପ୍ରିଣ୍ଟ ମିଡ଼ିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଇଣ୍ଟରଭ୍ୟୁ ଦେଲେ ଏବଂ ଯେଉଁଟାକି ଆଜି ପ୍ରିଣ୍ଟ ହେଲା। ଆମ ପିଟିଆଇରେ ଯେ ବନ୍ଧୁ ଯାଇଥିଲେ ସେ କ'ଣ ପ୍ରଶ୍ନର ଉତ୍ତର କ'ଣ ବୁଝିଲେ ମୁଁ ଜାଣେ ନା, ଇଂରାଜୀ ଠିକରେ ବୁଝିପାରିଲେ କି ନାହିଁ। ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଏରିଆରେ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଖର୍ଚ୍ଚ ବହନ କରୁଛନ୍ତି ସେଣ୍ଟ୍ରାଲ ଫୋର୍ସେସ୍ ମାନଙ୍କ ଉପରେ ରାଜ୍ୟମାନେ, ତାର ଭରଣା ଠିକରେ କେନ୍ଦ୍ର ସରକାର କରିପାରୁନି। ଏଇଟା ମଧ୍ୟ ଆମ ଦାବି ରହିଆସିଛି, ଅନ୍ୟ ରାଜ୍ୟମାନଙ୍କ ଦାବି ରହିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କହିଥିଲେ କି ମୁଁ ସମସ୍ତ ଦଳ ମାନେ ବିଭିନ୍ନ ରାଜ୍ୟର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଆଞ୍ଚଳିକ ଦଳର ନେତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଏବଂ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରକୁ ମୁଭ୍ କରିବୁ କି ଇଏ ପଇସାଟା ମିଳୁ। ତାକୁ କଦର୍ଥ କରି ତାକୁ ଆଜି ଛପାଗଲା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାଗାରେ, ଯାହା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଭୁଲରେ ରିଆକ୍ଟ କରିଛନ୍ତି ବୋଲି ମୁଁ କହିବି କି ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ସରଞ୍ଜନା କରୁଛନ୍ତି ସବୁ ଆଞ୍ଚଳିକ ଦଳକୁ ଏକାଠି କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଫଲ୍ସ ନ୍ୟୁଜ୍।
ଓକେ ଓକେ, ହଁ, ଓକେ। ଶ୍ରୀଯୁକ୍ତ ଦେବ, 20 ବର୍ଷର ଦଳ, ଜନସମ୍ପର୍କ ଅଦ୍ଭୁତପୂର୍ବ ଜନସମ୍ପର୍କ, ତା ଭିତରେ ଯଦି ଦେଖିବା ଜନସମର୍ଥନ, ଲୋକପ୍ରିୟତା ସବୁକିଛି ବୃଦ୍ଧି ପାଇଛି, ଭୋଟ ହାର ବୃଦ୍ଧି ପାଇଛି, ଯଦିଓ ପଞ୍ଚାୟତ ନିର୍ବାଚନ 3% କମିଛି। ୟା ଭିତରେ ଶିକ୍ଷକ ଅଭାବ, ଡାକ୍ତର ଅଭାବ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଏବଂ ମା ମାଟି କଥା ଆପଣ ଆଜି ଉଠେଇଛନ୍ତି, କିନ୍ତୁ ଅନେକ ଜାଗାରେ ଆମେ ଜନନୀ ଯନ୍ତ୍ରଣା ଦେଖୁଛୁ। ସେପଟେ ଯଦି ଦେଖିବା crime records bureau, national crime records bureau ମଧ୍ୟ କହୁଛି ଯେ ଓଡ଼ିଶା ତୃତୀୟ ପୋଜିସନରେ ଅଛି କ୍ରାଇମରେ। ଇଏ ସବୁର ଉତ୍ତର ଆପଣ କଣ ଦେବେ ସଂକ୍ଷିପ୍ତରେ, 30 ସେକେଣ୍ଡରେ?
ଆଜ୍ଞା, ୟା ଉତ୍ତର ସଂକ୍ଷିପ୍ତରେ ସ୍ପଷ୍ଟ ଉତ୍ତର ହେଉଛି 2000 ମସିହାକୁ ଯଦି ଆମେ ବେସ୍ ଇୟର ନେବା, 17 ବର୍ଷ ଭିତରେ ଶିକ୍ଷା କୁହନ୍ତୁ ସ୍ୱାସ୍ଥ୍ୟ କୁହନ୍ତୁ ନିଶ୍ଚିତ ଭାବରେ ଆମେ ଯାହା ଥିଲୁ ତାଠୁ ବେଟର ଅଛୁ ଏକ।
ଆଜ୍ଞା ଆଜ୍ଞା,
ଏବଂ ଏମିତି ନୁହଁ କି ୟା ଦେହରେ ସବୁ ସରିଗଲା, ଅନେକ ବାଟ ଯିବାକୁ ବାକି ଅଛି, କିନ୍ତୁ ଆମେ କୌଣସି ପ୍ରକାର ପଛକୁ ଆସିନାହୁଁ, ବରଂ ଆଗେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା 2000 2005 ଭିତରେ ଥିଲା 17 ଭିତରେ ଅଧିକା ଅଛି।
ଓକେ ଓକେ ଓକେ।
ଶିକ୍ଷା ବ୍ୟବସ୍ଥା ଭିତରେ ଯେତିକି ଟିଚର ଭେକେନ୍ସି ଥିଲା ତା କମ୍ ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ,
ଗୋଟେ ମିନିଟ୍ ଆଜ୍ଞା, କ୍ରାଇମ୍ କଥା କହୁଛନ୍ତି, ଗୋଟେ
ସମୟ ସରି ଆସିଲାଣି, ସମୟ
ଲୋକସଂଖ୍ୟାରେ ଆକୁ ଆଗକୁ ଯାଇଛନ୍ତି ନା
ମିନିଟ୍ ଆଜ୍ଞା,
ସରି ଆସିଲାଣି,
ନାହିଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା,
ଲୋକସଂଖ୍ୟାରେ।
ସମୟ ସରି ଆସିଲାଣି।
ବାସ୍ତବତାକୁ ଥରେ ଆସନ୍ତୁ।
ଗୋଟେ ଆଜ୍ଞା,
ଶ୍ରୀଯୁକ୍ତ ହରିଚନ୍ଦନ,
ଆଜି ଚାଷୀ ଆତ୍ମହତ୍ୟା କରୁଛି,
ମୁଁ କହୁନି ଆଜ୍ଞା, ଯାହା ଆପଣଙ୍କ ପାର୍ଟି, ଆପଣଙ୍କ ଦଳ, ଆପଣଙ୍କ ସରକାର କହୁଛନ୍ତି।
ଆପଣଙ୍କ ପାର୍ଟିର ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଥିଲେ ମିଶନ 150, ଆପଣ ପହଞ୍ଚିଲେ 99ରେ
ଚାଷୀ ଆତ୍ମହତ୍ୟା କରୁଛି।
ସାରା ଭାରତ ବର୍ଷରେ ସେଭଳି ଘଟଣା ଓଡ଼ିଶାରେ କମ୍।
ଗୁଜରାଟରେ। ଏବେ ଟିକେ ଶ୍ରୀଯୁକ୍ତ ଦେବ, ସମୟ ବହୁତ କମ ଅଛି। ଧର୍ମେନ୍ଦ୍ର ପ୍ରଧାନ ଓଟିଭି କୁ ହିଁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମିଶନ 120 ଆମେ କହିଛୁ ଓଡ଼ିଶାରେ 78କୁ ଆସିବ। ମାନେ ଇଏ କୋଉ ଆକଳନ ପ୍ରକୃତରେ ଠିକ?
28
ଆକଳନ ପୁରାପୁରି ଭାବରେ ଯୋଉ ମିଶନ 120 ପ୍ଲସର ଯୋଉ ଟାର୍ଗେଟ ନେଇକି ଭାରତୀୟ
28 28।
ଓକେ,
ଜନତା ପାର୍ଟି ଚାଲିଛି, ଭାରତୀୟ ଜନତା ପାର୍ଟି ସେଥିରେ ସଫଳ ନିଶ୍ଚିତ ଭାବରେ ହବ ଏବଂ ସେ ସଫଳତାର ଏକମାତ୍ର ସୂତ୍ର ହେଉଛି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କର ୱାଚଡଗ ଭଳି ପୁରାପୁରି ଭାବରେ ତାଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ସୁରକ୍ଷା ପାଇଁ ଲାଗିବ।
ଓକେ, ହଁ, ଇଏ ପ୍ରତିଷ୍ଠା ଦିବସ ସନ୍ଦେଶକୁ କିନ୍ତୁ ଆପଣଙ୍କୁ ସିରିୟସଲି ନେବାକୁ ପଡିବ। ଶ୍ରୀଯୁକ୍ତ ହରିଚନ୍ଦନ, ଇଏ ଭୟ ଆପଣଙ୍କ ପାଇଁ ଅଛି, ସତର୍କ ଘଣ୍ଟି ଯେ ଇଏ ଯୋଉ ସନ୍ଦେଶ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ୟାକୁ ଆପଣଙ୍କୁ ସିରିୟସଲି ନେବାକୁ ପଡିବ, କାରଣ ଇମୋସନକୁ ଛୁଇଁଛନ୍ତି ସେ ଆଜି।
କିଛି ଇମୋସନକୁ ଛୁଇଁ ନାହାନ୍ତି। ଆଜି ତାରିଖରେ ବି ମୁଁ ସ୍ପଷ୍ଟ ଭାବରେ କହୁଛି ଯେ
ଓକେ,
28।
ଇଏ ସରକାର ବିକାଶ କଣ ଜାଣିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ।
ମୋଦି ମ୍ୟାଜିକ ଆଗକୁ ଓଡ଼ିଶାରେ ଚାଲିବ ନା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଲୋକ ଆଗକୁ ବି ବିଶ୍ୱାସ କରିବେ ନା କଂଗ୍ରେସ ବାଜି ପଲଟେଇବ?
17.5 ବର୍ଷ ଶାସନ କଲା ପରେ, 17.5 ବର୍ଷ ଶାସନ କଲା ପରେ ଆଜି ମୋଦିଙ୍କ ସହିତ ଲୋକେ ଯୋଡ଼ି ହେଇଛନ୍ତି।
ଇଏ 2019ର ନିର୍ବାଚନ ହିଁ ସ୍ପଷ୍ଟ କରିବ।
79% ଲୋକ ଏ ଦେଶର ଆଜି ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆଉଥରେ ହୁଅନ୍ତୁ ମୋଦି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆଜିର ବିତର୍କ ପାଇଁ, ଆଲୋଚନା ପାଇଁ।
ଗୁଜୁରାଟ ସ୍ପଷ୍ଟ କରିସାରିଲାଣି।